ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ। ରିଷଭ ପନ୍ତଙ୍କ ସହ ଡେଟିଂକୁ ନେଇ ମୁହଁ ଖୋଲିଲେ ଉର୍ବଶୀ। ଦର୍ଶକ ବନ୍ଧୁ, ଉର୍ବଶୀଙ୍କ କହିବା ଅନୁସାରେ କିଛି ଜିନିଷ ସିକ୍ରେଟ ରହିବା ନିହାତି ଆବଶ୍ୟକ। ବଲିଉଡ ଅଭିନେତ୍ରୀ ଉର୍ବଶୀ ପ୍ରାୟତଃ ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ ସହ ଡେଟିଂ ବିଷୟରେ ଗୁଜବ ପ୍ରଚାର କରିଥାନ୍ତି। ସୋସିଆଲ ମିଡିଆରେ ବାରମ୍ବାର ଆଲୋଚନା ପରେ ଏହି ପ୍ରଶ୍ନ ଅନେକ ଥର ଲୋକଙ୍କ ମନରେ ମଧ୍ୟ ଉଠିଛି କି ରିଷଭ ପନ୍ତଙ୍କ ପ୍ରତି ତାଙ୍କ ପ୍ରକୃତରେ ଦୁର୍ବଳତା ଅଛି କି? ଏ ପ୍ରସଙ୍ଗରେ ମୁହଁ ଖୋଲି କହିଛନ୍ତି ଉର୍ବଶୀ ଏବଂ ସେ କହିଛନ୍ତି, ମୋ ନାଁରେ ରିଷଭ ପନ୍ତଙ୍କ ସହ ଯୋଡ଼ାଯିବା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ମୋର ବ୍ୟକ୍ତିଗତ ଜୀବନକୁ ସିକ୍ରେଟ ରଖିବାକୁ ଚାହେଁ। ଖାଲି ସେତିକି ନୁହେଁ, ମୋ ବ୍ୟକ୍ତିଗତ ଜୀବନକୁ ମୁଁ ନିଜେ ସିକ୍ରେଟ ରଖିବାକୁ ପସନ୍ଦ କରେ। ଉର୍ବଶୀ କହିଛନ୍ତି, ମୋର ଧ୍ୟାନ କେବଳ ମୋ କ୍ୟାରିୟର ଉପରେ ଏବଂ ମୁଁ ମୋର କାର୍ଯ୍ୟ ପ୍ରତି ଆଗ୍ରହୀ। ଅନାବଶ୍ୟକ ଗୁଜବ ପ୍ରଚାର କରିବା ପରିବର୍ତ୍ତେ ସତ୍ୟ ଜାଣିବା ଭଲ। ମୋର ବ୍ୟକ୍ତିଗତ ଜୀବନ ବିଷୟରେ ଅନାବଶ୍ୟକ ଗୁଜବକୁ ସାମ୍ନା କରିବା ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। 2022ରେ ଉର୍ବଶୀ ଏକ ସାକ୍ଷାତକାରରେ କହିଥିଲେ, ଆରପି ନାମକ ଜଣେ ବ୍ୟକ୍ତି ତାଙ୍କୁ ଏକ ହୋଟେଲରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ। ଏହାପରେ ଆରପିର ଅର୍ଥ ସମସ୍ତେ ଭାବୁଥିଲେ କି ରିଷଭ ପନ୍ତ। ଏହାପରେ ମଧ୍ୟ ଉର୍ବଶୀ ପ୍ରେମ ଏବଂ ପ୍ରତାରଣା ବିଷୟରେ ଏକ କ୍ରିପ୍ଟିକ୍ ପୋଷ୍ଟ ମଧ୍ୟ ସେୟାର କରିଥିଲେ। ଏହା ପରଠାରୁ ରିଷଭ ପନ୍ତ ଏବଂ ଉର୍ବଶୀକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। କିନ୍ତୁ ଉର୍ବଶୀ କହିଛନ୍ତି, ମୋ ଜୀବନରେ ଥିବା ଆରପି ହେଉଛନ୍ତି ତାଙ୍କ ସହ ଅଭିନେତା ରାମ ପୋଥିନେନି ବୋଲି କହିଛନ୍ତି। ନମସ୍କାର, ପ୍ରତିଦିନ ଅପଡେଟ୍ସ।